ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଚାଷୀମାନଙ୍କର ବକେୟା ପଇସା ଆର୍ FCI ଚାଉଲ ଉଠାବାରେ ଯେନ୍ ଅବହେଳା କରୁଛେ, ଇତାର ବିରୋଧରେ ଆଜକା ବରଗଡ଼ ଜିଲ୍ଲା ବିଜେଡ଼ି ଆଡ଼ୁ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ ଜିଲ୍ଲାର ଅତାବିରାର ଲାଦେରପାଲି, ବରପାଲି, ନାକେନପାଲି, ସହେଲା, 10 ମାଇଲ ସାଙ୍ଗେ ପଦମପୁର FCI ଗୋଦାମ ସାମ୍ନାରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରବାର୍ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଛେ ବିଜୁ ଜନତା ଦଳ। ବରପାଲିରେ ବିଧାୟିକା ରୀତା ସାହୁ, ବରଗଡ଼ରେ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରାରେ ବିଧାୟିକା ସ୍ନେହାସିନୀ ଛୁରିଆ ଦଳୀୟ କର୍ମୀମାନଙ୍କ ସାଙ୍ଗେ ଉପସ୍ଥିତ ରହିକରି କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। ଆଉ ଜଲ୍ଦି FCI ସବୁ ଚାଉଲକେ ଉଠାଉ, ନାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା ବୋଲି ବିଜେଡ଼ି କହିଛି। ଆସୁନ୍ ଶୁଣମା ବିଜେଡ଼ି ନେତାମାନଙ୍କର ପ୍ରତିକ୍ରିୟା।
କେନ୍ଦ୍ର ସରକାରକେ ଆମେ ଚେତେଇ ଦେବାକେ ଚାହୁଁଛୁ, ତମେ ଏଇ ଯେନ୍ ଟାଲ ଟୁଲ ନୀତି ଅବଲମ୍ବନ କରୁଛ ଓଡ଼ିଶା ପ୍ରତି, ଯେନ୍ ବେମାତୃକ ମନୋଭାବ ଦେଖାଉଛ ଓଡ଼ିଶା ପ୍ରତି, ସେଥିରୁ କ୍ଷାନ୍ତ ରହ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣ ଏଥିରେ ଜବାବ ଦେବେ।
मेरा नाम नील कुमारी नायक, मैं अमाभना ब्लॉक चेयरमैन हूँ और अभी मेरे को डिस्ट्रिक्ट प्रेसिडेंट का पद दिया गया है। आज हमारे बरगढ़ डिस्ट्रिक्ट में FCI गोदाम में जो चावल रखा गया है उसको केंद्र सरकार नहीं उठाने के कारण हम यहाँ बरगढ़ जिला के सभी FCI गोदाम में धरना रखे हैं। जिस तरह केंद्र सरकार हमारे उड़ीसा के चाषियों को छल रहा है और हमारे जो FCI गोदाम में चावल 10 लाख मैट्रिक टन चावल रखा गया है और चाषियों का जो 6500 कोटी बकाया पैसा है उसको वापस करें।
ଖଲାନ ଗଜା ହେଇଗଲା, କିନ୍ତୁ ଧାନ ନାଇଁ ଉଠି ପାରିଲା। ସେଇ ଧାନକେ ଚାଷୀ ବାଧ୍ୟ ମିଲର୍ସ ମାନଙ୍କୁ ଦେଇଛେ, ସେଟା ଅଟୋମେଟିକ୍ ଗୁଟେ ଗୁଟେ ଚାଉଳ କଲା ବାହାରବା। ତ ଯେହେତୁ ସେ ଚାଷୀର ଧାନ ଘିନିଛେ, କଲା ବାହାରବା ଗୁଟେ ଗୁଟେ, କିନ୍ତୁ ସେମାନେ ନାଟକ କରୁଛନ୍ FCI ବାଲେ ଯେ ଆମେ ଚାଉଳ ନାଇଁ ଘିନୁ। ତ ସେ ଗୁଟେ ଗୁଟେ ଧାନ ଥିସି କଲା। ସେମାନେ ଯଦି ଚାଉଳ ନାଇଁ ଖାଇ କେବେ ଧାନ ଯଦି ସିଝେଇଛନ୍, କେନ୍ଦ୍ର ସରକାର ତାଙ୍କର ଘରେ ଧାନ ସିଝେଇଛନ୍ ବୋଲେ ସେ ନିଶ୍ଚୟ ଜାନବେ ଯେ ଧାନ ସିଝାଲେ ଗୁଟେ ଗୁଟେ ଚାଉଳ କଲା ବାହାରସି। ତ ସେ ମିଲର୍ସ ମାନଙ୍କର ସେ ଚାଉଳ ନଉନ୍ ଆଉ କେନ୍ଦ୍ର ସରକାର ଚାଷୀର ଧାନ ନଉନ୍, ନା ତ ଓଡ଼ିଶାର ଚାଷୀ କେନ୍ଦ୍ର ସରକାର ବିରୁଦ୍ଧରେ ନିଆଁ ଜଳାଇବ। ପେଟ୍ରୋଲ, ଡିଜେଲ, କିରୋସିନ, ଘି ଯାହା ଦରକାର ଓଡ଼ିଶାର ଚାଷୀମାନଙ୍କର ପାଖେ ଅଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କର ଅବହେଳା ଲାଗି ଆଜି ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସେଥିର୍ଲାଗି ଆଜି ଆମେ ଆମର ବରପାଲିରେ FCI ଆଗରେ ଆମେ ଧାରଣା ଦେଇଛୁ। କେନ୍ଦ୍ର ସରକାର ଆମର FCI ଦ୍ୱାରା 10 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ରଖିଛନ୍ ଆଉ 6500 କୋଟି ଟଙ୍କା ବକେୟା ଅଛି। ସେଥିପାଇଁ ଆମର ଚାଷୀମାନେ ଆଜି ହଇରାଣ ହେଉଛନ୍। ଧାନ ମାନେ ସବୁ କ୍ଷେତରେ ଘରେ ରହିକରି ସବୁ ବର୍ବାଦ ହେଇଗଲାଣି। ଚାଷୀମାନଙ୍କର ସମସ୍ୟା ଲାଗି ଆଜି ଆମେ ରାସ୍ତାରେ ବାହାରିଛୁ, ଯେନ୍ଟାକି କେନ୍ଦ୍ର ସରକାର ଏଥିର୍ଲାଗି ସମ୍ପୂର୍ଣ୍ଣ ରୂପେ ଦାୟୀ।
କେତେବେଳେ ତକ ଆପଣ ଧାରଣାରେ ବସିବେ? କାଣା ଆପଣଙ୍କର ଡିମାଣ୍ଡ ରହିଛି?
ଆମର ବର୍ତ୍ତମାନ ତ ଏବେ ଆମେ ଧାରଣାକୁ ଆସିଛୁ, ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନାଇଁ ହୁଏ, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।